ଇଏ ହେଉଛି ଗୟା ତୀର୍ଥ। ଏଇଠାରେ ପ୍ରଭୁ ଗୟାସୁରକୁ ମାଡ଼ି ବସିଥିଲେ ବୋଲି ଏହାର ନାମ ଦିଆହେଇଛି ଗୟା ତୀର୍ଥ। ଏଇଠାରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କଲେ ପିତୃପୁରୁଷମାନେ ମୁକ୍ତି ପାଇପାରିବେ।
22 ଜଣ ଆସିବେ ଟେକିକି ରଖି ଏଇଠି ପିତୃପୁରୁଷ ବୋଲେ ମୁକ୍ତି ଦେବେ।
ତମେ କେଡ଼େ ଅବାଗିଆ ଲୋକ କିଏ?
କଣ ହବା?
କଣ କହିଲ?
କଣ?
ମୁକ୍ତି ଦେବେ କଣ କହିଲ?
କଣ ତମେ କହିଲ ଗୋଟେ ଶୁଭିଲାନି କଣ?
ତମେ ବା କହିଲ ମୁକ୍ତି ଦେବେ।
ଏଇଠି ପିତୃପୁରୁଷ ମାନେ ମୁକ୍ତି ଦେବେ।
ମୁକ୍ତି ବେନି, ମୁକ୍ତି ପାଇବେ।
ଆ ହଁ, ସେଇଟା ମୁକ୍ତି ପାଇ।
ହଁ।
ଏ ଥଣ୍ଡାକୁ ଯୋଉ ଧରି ଦେଇନି କି ତଣ୍ଟିକି, ସେ ଭାଷାଟା ଟିକେ ଇଆଡ଼େ ସିଆଡ଼େ ହେଇଯାଉଛି ଆଉ।
ହଁ। ଆଚ୍ଛା ବାବା, ପିଣ୍ଡଦାନ ଦେବା ପାଇଁ ଯାହା ଯାହା ସବୁ ଫଳମୂଳ ଦରକାର ସେସବୁ ଆଣିଛ ତ?
ପିଣ୍ଡଦାନ ଦେବା ପାଇଁ ଫଳମୂଳ ଆମ୍ଭ ନିକଟରେ କିଛି ବି ନାହିଁ।
ସମୁଦି କଣ ଫଳମୂଳ କିଛି ନାହିଁ କହିଲେ?
କଣଟେ?
ଫଳମୂଳ କିଛି ନାହିଁ।
ଫଳମୂଳ ନାହିଁ, ଆମେ ଯୋଉ ଶ୍ରାଦ୍ଧ ପକେଇବା କଥା କହୁଛୁ।
ହଁ।
ଆହା, କୋଉ କ୍ଲାସରେ ପଢିଥିଲ କହିଲ? ଫଳମୂଳ କଣ ହବ କଣ? ନାଇଁ, ଫଳମୂଳ କଣ ହବ?
ଆଉ
ଆମେ ଗୋସାଇଁ ପିଲାଟେ। 192 ପୃଷ୍ଠାରେ ଯୋଉ ଅଛି ଆମର ସେ ପଦଟା କଣ ଗୋଟେ ସଂକଳ୍ପ କରିଦେଲେ ସବୁ ସିଦ୍ଧି, ଫଳମୂଳ କଣ ଦରକାର ହବ ଗୋସାଇଁ ପିଲା ହେବେ।
ସଂକଳ୍ପ। ଆଚ୍ଛା ବାବା, ଫଳମୂଳ କିଛି ଆବଶ୍ୟକ ନାହିଁ। ସଂକଳ୍ପ କରିଦେଲେ ମଧ୍ୟ ପିତୃପୁରୁଷମାନେ ମୁକ୍ତି ପାଇପାରିବେ। ଏଥର ଆଶା ଆମେ ସଂକଳ୍ପ କାର୍ଯ୍ୟଟି ଆରମ୍ଭ କରିବା।
ହେଲେ ଶୁଣନ୍ତୁ ମହାଶୟ, ଆପଣମାନଙ୍କୁ ଦକ୍ଷିଣା ଦେବା ପାଇଁ ମଧ୍ୟ ମୋ ନିକଟରେ କିଛି ବି ନାହିଁ।
I ସମୁଦି, ପୁଣି କଣ ଦକ୍ଷିଣା ନାହିଁ କହିଲେଣି?
ହଉ, ଯେ ଫଳମୂଳ ନହେଲେ ଚଳେଇ ଦେବି, ଦକ୍ଷିଣା ନହେଲେ ବୁଢ଼ୀ ଘରେ ରଖିବନି।
କଣ କରିବା କହୁନ?
କରିବା କଣ?
ହଁ।
ଦକ୍ଷିଣା ପାଇଁ ମୋର ଟିକେ ଭାରି ଲୋଭ।
ହଁ।
ଯଦି ଆଣିନାହାନ୍ତି ଚିହ୍ନା ପରିଚୟ ତାହେଲେ ଆରଥରେ ଦେବେ।
ହଁ।
ତାପରେ ଆମର ଧନରତ୍ନ କଣ ହାଣିଦେଲେ ବୋହି ଯାଉଛି, କୋଟିପତି ପିଲା ମୁଁ।
ହଁ, ସେଇଆ।
ହେଲା, ଆଗେ କାମ ବଢେଇଦବା, ତାପରେ ଦେଖିବା ଆଉ।
ହଁ। ଆଚ୍ଛା ବାବା, ଦାନ ଦକ୍ଷିଣା କିଛି ଆବଶ୍ୟକ ନାହିଁ। ଆଗ ଆସ, ସଂକଳ୍ପ କାର୍ଯ୍ୟଟି ଆରମ୍ଭ କରିବା।
ତେବେ ଠିକ ଅଛି ମହାଶୟ।
ହଉ ଆସ।
ଆଜି ମୁହଁକୁ ମୁହଁ ପଡ଼ିବ କଣ ସେ ସାରା ମୁହଁ ବୁଦା ମୁହଁ ବୁଦା କଣ ଶ୍ଲୋକ ଆଜି ଶ୍ଲୋକ ଭଳିଆ ଯିବ ଦେଖିବା। ସମୁଦି ଦେଖି ଏଇଟା ଖସଲା ଦେଖି।
ହଁ।
ଆମେ ତାହେଲେ ଇଏ ଉପରକୁ ଯିବା ନାଇଁ କି? ସେଥିରେ ସବୁ ଅରୁଆ ଚାଉଳ ଛଞ୍ଚା ଫଞ୍ଚା ଆସି କାଢି ଦେଖିବା ଦେଖି। ସମୁଦି, ମୁଁ ଆଗେ ନିମନ୍ତ୍ରଣ ବରି ଦଉଛି ହେଲା।
ହଁ।
ଏଇଟା କଣ କହିଲ?
କଣ?
ନା, ବହୁତ ବାଟରୁ ଆସିନ୍ତି, ଦିଷ୍ଟିଆ ଫିଷ୍ଟିଆ ହେଇଥିବେ, ଇନ୍ଦ୍ରଜାଲ ଟିକେ ମୁଣ୍ଡରେ ଘଷି ଦେଖି ନ ଉଠିଲେ କଣ ହବ?
ହଁ, ଲଗେଇବ।
ସମୁଦିରେ ମୋର ମନ ନାହିଁ ରେ, ଗୋସେଇଁ ପିଲା ଆସନ ନ ପକେଇଲେ ବସନ୍ତିନି।
ହଁ। ହଁ, ପକେଇ ପକା।
ଆଉ ଏଟା ବୋହିକି ନଉଛି ଯୁଆଡେ ଗଲେ ସିଆଡେ। ଆଉ ଆସନ ନ ବସିଲେ ଆସିବ କି ଶ୍ଲୋକ?
ହଁ।
ଦେଖି ସଇଲା।
ହଁ।
ଘୁମା ନାହିଁ ଆଜି ପୁଅ, ପାଳି ପଡ଼ିଛି ଯିବୁ କୁଆଡେ? ସମୁଦି, ଏଇଟା ଟିକେ ଦେଖେଇଦେଲ।
ହଁ।
ନାଇଁ କଣ ତେରିକା ତାଙ୍କ ବାପା ଫାପା ଯଦି ମରିଥିବେ, ସିଦ୍ଧି ହେଇନଥିବେ।
ଏଇଟା କଣ ହବ? ହଁ। ହଁ।
ଏଇଟା ହେଲା ନଖ ଦର୍ପଣ, ଦିଷ୍ଟିଆ ସବୁ ଏ ଯୋଉ ମୁହଁ ଚାହାଁ କଟିଯିବ। ଭଲ ସେ ବୋଡ଼ାଟାକୁ ଦେଖା, ତାଠି ଦିଷ୍ଟିଆ ଅଧିକ ପଡେ। ଆଚ୍ଛା, ତାଙ୍କ ନାଁ ଗାଁ ପଚାର, ଇଏ ଶ୍ଲୋକ ଉପରେ ଯିବା ଆମେ କଣ ଏମିତି?
ଆଚ୍ଛା ବାବା, ତମ ନାଁଟା କହିଲ?
ନାଁ କଣ?
ମୋର ନାମ ରାମଚନ୍ଦ୍ର।
ଆଚ୍ଛା, ତମ ପିତାଙ୍କ ନାମ?
ମୋର ପିତାଙ୍କ ନାମ ଦଶରଥ।
ଆଚ୍ଛା, ତାଙ୍କ ଉପର ବାପା?
ଜେଜେବାପାଙ୍କ ନାମ ଅଜ।
ହଜ।
ଏ ହଜ ନୁହେଁ, ଅଜ।
ଆଉ ଅଜ, ମତେ ହଜ ଭଳିଆ ଶୁଭିଲା।
ହଁ। ତମ
ଆଚ୍ଛା, ତାଙ୍କ ସାଇଟି ଘର ବାପା?
ଜେଜେବାପାଙ୍କ ପିତାଙ୍କ ନାମ ରଘୁରାଜ।
ଆଚ୍ଛା, ତମ ବଂଶବର୍ଗ ବାପା?
ଜଗନ୍ନାଥ।
ଜଗନ୍ନାଥ ପୂର୍ଣ୍ଣବା ନାଇଁ କି?
ହଁ।
ଓମ ଜଗନ୍ନାଥାୟ ତେ ନମଃ, ବଳଭଦ୍ର ସୁଭଦ୍ରାୟ ପୁଷ୍ପାଣି ନମଃ। ନଣ୍ଡା ମୁଣ୍ଡରେ କିଛି ରହିବନି ପୁଅ।
ଏ ପୁଷ୍ପାଣ୍ଡ କଣ?
ପୁଷ୍ପାଞ୍ଜଳି।
ଓ।
ସମୁଦି, ଆଉ ଗୋଟେ ମେନ୍ ଯନ୍ତ୍ର ରହିଯାଇଛି, କୁଶବଟୁ।
କୁଶବଟୁ। ଭଲ ହେଇଛି ଆଉ।
ଓମ୍ କୁଶବଟୁ ସମର୍ପୟାମି। ପାଠ ପଢୁଛି ନା ଶ୍ଲୋକ କେମିତି ଯାଉଛି ଦେଖ। ବାଟୁଳି ବାଜିବନି ବାଟିରେ। ଶୁଣୁ, ଏଇଟା କୋଉଠି ଭିଡ଼ା ହବ କହିଲ?
କୋଉଠି?
ଓମ ବ୍ରାହ୍ମ ପ୍ରାସ୍ୟଂ, ଚାଉଳ ଯୋଡ଼େ ପଡିବ।
ହଁ। ହଁ, ବ୍ରାହ୍ମ।
ଓମ ଏଣ୍ଡି ଖୋରାସ୍ୟ ଓମ ବୁଢ଼ାଙ୍ଗୁଠି ସିଂହ ନମଃ ସ୍ୱାହା। ଓମ ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳସ୍ୟ ସୁମାଧବ ସର୍ବକାଜେ ଶାନ୍ତି ଶାନ୍ତି ଶାନ୍ତି। ସମୁଦ୍ର
ହଁ,
ମୋର ଟୋଟାଲ ଯାଇ ଯାଇ ଅଷ୍ଟମ ଫେଲ, ତିନି ଥର ବି ମୁଁ ଡେଇଁ ପାଇଲିନି।
ମୁଁ ତ ଦଶମ ଫେଲ।
ତେଣୁକରି ମୋ ଶ୍ଲୋକ ସଇଲା।
ହଁ
ତମେ ଏଥର ଏଇଠୁ ଧରିବ।
ହଁ ହଁ, ମୁଁ ପାତ୍ରି ଧରେଇଦେଲେ ଅଟୋମେଟିକ ବାହାରିବ।
ହରେ ଗୋସାଇ,
ହଁ, କଣ ହେଲା?
ପାନ ଖଣ୍ଡ ନେ।
ମୁଁ ଛାଡ଼ି ଦେଇଛି ଶପଥ କରି, ଖଇନି ଟିକେ ଦିଅ ପୁଅ।
ନାଇଁ ଯା, ମୁଁ ପାତ୍ରି ଧରଛି, ଯା ଦାବି ଦେବି।
ଖଇନି ନ ପକେଇଲେ ବାହାରିବନି।
ହଁ ହଁ,
ଦିଏ ଯାଚି।
ହେଲା ଗୋସାଇ।
I ସମୁଦି, ତାଙ୍କ ଜେଜେଙ୍କ ଜେଜେବାପା ନାଁ ରଘୁଆକୁ, ତମ ନାଁ ବି ରଘୁଆ, ହିସାବରେ ସିଏ ହେଲା ଆମ ନାତି,
ହଁ, ମୋ ନାଁ ରଘୁ। ଆଉ ହିସାବରେ ଆମେ ତାଙ୍କ ନାତି।
ସିଏ ଆମ ନାତି।
ହଁ, ପାନ ଖଣ୍ଡେ ଖା ସମୁଦି ତୁ।
ଆହେ ନାତି, ଧର ଏହି ପାତ୍ରି।
ପାତ୍ରି ପାତ୍ରି, ଓମ୍ ପାତ୍ରି ସି ନମଃ। ଆଗକୁ ଚାଲୁ।
ହଉ, ଆରମ୍ଭ କରିଦବା।
ହଁ, ଚାଲୁ। ଆଉ ମୋର ତ ହେତିକିରେ ପାଠ ଶେଷ, ମୁଁ ଆଉ କଣ ଧରିଛି?
ହେ ପିତା ଦଶରଥ ମହାରାଜ, ତୁମ ବଂଶର ତୁମ୍ଭର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର ଆଜି ଏ ଗୟା ତୀର୍ଥର ପିଣ୍ଡ ଦାନ କରୁଛନ୍ତି। ତୁମେ ତାହା ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ।
ଶୁଆ,
ଶୁଆ ନା ପଟାସ ଆଣିବ ଶୁଆ, ଖାଲି ପେଟ ବିକଳ ତ ପଳେଇ ଆସିବ। ଆରେ ଏଟା ସ୍ୱାହା କହୁନୁ।
ମୋର ଜିଭ ଛୋଟ ହେଇଯାଇଛି।
ଛୋଟ କଣ, ପଇସା ନେଲେ ଆସି ତ ବିଧା ପକେଇକି ନଉଛୁ। ହଁ,
ତାଙ୍କ ପିତା ଅଜ ମହାରାଜେ, ତୁମ ବଂଶର ଶ୍ରୀରାମଚନ୍ଦ୍ର ତୁମର ଜ୍ୟେଷ୍ଠ ନାତି ଆଜି ଏ ଗୟା ତୀର୍ଥରେ ପିଣ୍ଡ ଦାନ ଦେଉଛନ୍ତି। ତୁମେ ତାହା ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ।
ଷ୍ଟୁପେ ଷ୍ଟୁପେ ହାତୀ ଏରିଆ ପାଣି ସର୍ଟେଜ।
ତମେ କଣ କହିଲ?
କଣ?
ଷ୍ଟୁପେ କଣ?
ଆଉ କଣ ହେଇଟା?
ହେଟା ଟୋପେ।
ହଁ, ଟୁପେ।
ବୋପା ତ ପାଠ ପଢେଇନି ଆଉ ଆସିବ କୁଆଡେ?
ଆମ ସଂସ୍କୃତ ଭାଷାରେ ଏଟା ଟୁପେ।
ହଁ ହଁ, ସଂସ୍କୃତ ପଢାଲି।
ଆଉ କଣ? ହଁ, ଚାଲ।
ହଉ।
ଏଇଟା ଦଶ ପଲ୍ଲା ପଟରେ ଶ୍ରଦ୍ଧା ପକଉଥିଲା। ତାଙ୍କ ପିତା ରଘୁରାଜେ, ଆଜି ଏ ଗୟା ତୀର୍ଥରେ ତୁମର ଅଣନାତି ଶ୍ରୀରାମଚନ୍ଦ୍ର ପିଣ୍ଡ ଦାନ ଦେଉଛନ୍ତି। ତୁମେ ତାହା ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ।
ଆମେଥି ସମୁଦି, ଏଟା ଅଣ୍ଟା ବାନ୍ଧିଦିଅ। ସମୁଦି, ଏଟା କୋଉଠୁ ପାଉଛ ଇନ୍ତିଆ ଇଏ ଅବାଗିଆ ଲୋକଙ୍କୁ?
ହଁ, କାଇଁ କଣ ହେଲା କି?
କଣ ହେଲା କି?
ହଁ,
ସେ ମୋ ମୁଣ୍ଡ ସାରା ଓଦା କରି ସାରିଲା।
ତମେ ଅବାଗିଆ, ତମେ ଅବାଗିଆ, ତମେ ଅବାଗିଆ।
ହଁ, କଣ ଅବାଗିଆ? କଣ ଅବାଗିଆ?
ଚୁପ୍ ଚୁପ୍।
ଚୁପ୍ ଚୁପ୍।
ତମେ କଣ କହିଲ?
ମେନେ ସୂଚି ବାଡ଼େଇକି ଗୁଣ୍ଡ କରିଦେବି। କଣ ଧର୍ମ କହୁଛୁ?
ତୁ ଚନ୍ଦା କମ ନୁହଁ, ମୋଠି ଶିଖିକି ମତେ କହୁଛି।
ଆରେ ସାରୁ ପତ୍ରରେ ଯେତେ ଢାଳିଲେ ସେ ରହିବ, ଇଏ ଠାକଲା ମୁଣ୍ଡରେ ସାଙ୍ଗେ ସାଙ୍ଗେ ତଳେ।
ହଁ, ତମେ ବା କହିଲ ମେଥି, ତାଙ୍କର କଣ ଭୁଲ?
ହଁ ସମୁଦି, ଏଇଠି ଗୋଟେ ପଦ ଶ୍ଲୋକ ଭୁଲ ହେଇଗଲା। ଆଉ ଆଚ୍ଛା ସମୁଦି, କାର୍ଯ୍ୟ ତ ସରିଗଲା।
ହଁ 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 ହଁ,
ହେଲା? ହଁ, ଜୋରେ ଯାହା କହିବୁ ହେଲା। ଏଥର ଦାନ ଦକ୍ଷିଣା ମାଗିଦିଅ, ପଳେଇବା।
ତମେ ହିସାବ କରିଦଉନ।
ହଁ, ସେଇଟା ରହିଯାଇଛି। ଶୁଣ ସମୁଦି,
ହଁ,
ଯୋଉ ଜଳନ୍ଧର ଦୋକାନରୁ ଫଳ କିଣିନଥିଲି କି?
ମତେ ଅନେଇକି କହୁନ।
ହଁ ହଁ, ସେଉ, ଅଙ୍ଗୁରୁ, କମଳା, ନାସପାତି, ବେଦନା ଆଉ ଡାଳିମ୍ବ, ଇଏ ବାବଦକୁ ସେ ଶ୍ୱଶୁର ନେଇଛି କେତେ ଜାଣିଛ?
ହଁ
552 ନେଇଛି, ସବୁ GST bill ଲଗେଇକି ନେଇଛି ମୋଠୁ।
ହଁ
ହଁ, ଆଉ ଯୋଉ ଅଜୁହର ଟ୍ରାକ୍ଟର ଭଡ଼ା କରିକି ଆଇଲେ ଦୂର ବାଟ ନା, ସିଏ କଣ କହିଲା, ସେଟା କଣ ଯୋଉ ଫୋର ହ୍ୱିଲ ଗାଡ଼ିଟା ତ କହିଲା ଅଧିକ ତେଲ ଖାଉଛି, ସିଏ ବାବଦକୁ ନେଇଗଲା 780 ଘଣ୍ଟାକୁ।
ହଁ ହଁ ହଁ
ଏମିତି ହେଲା 7 5 1590 ହେଲା।
ହଁ ହଁ
ବାକି ଯୋଉ ଗୟା ତୀର୍ଥର ଫିସ୍ ଆମେ ସିରାଦ ପକେଇଲେ ସେ ସାଇଟ୍ ଶୁଣ, ଏଇଟା ତ ବାଣୀ ଯିବ, ସେ ବାବଦକୁ ହେଲା 3990, 1539, ଏମିତି ହେଲା 5352।
ହଁ, 5352 ଟଙ୍କା।
52 ଟଙ୍କା।
ହଁ, ହଉ,
ଆଉ ଟଙ୍କା ନଗେଇବ କାହିଁ କହିଲ?
ଗୋସେଇଁ ପିଲା ହେଲା।
ହଁ।
କୁକୁର କରଣ କାଉ ଆଖି ପିଟିଗଲେ ନ ମରନ୍ତି ଆଉ। ଯାହା ଖୋଜ ପକେଇଦବା ଶଙ୍ଖିରେ ମରନ୍ତୁ ସବୁ।
ହଁ। ଆଚ୍ଛା ବାବା, ଏଥର ତ ତମର ସଂକଳ୍ପ କାର୍ଯ୍ୟ ସରିଲା, ଏଥର ଆମକୁ ଆମ ଦାନ ଦକ୍ଷିଣାଟା ଦେଇଦିଅ। 5352 1 ଟଙ୍କାଟେ ଲଗେଇକିରି ଦବ।
ବାସ୍।
ହେଲେ ମହାଶୟ, ମୁଁ ତ ଆଗରୁ କହିସାରିଥିଲି, ଦକ୍ଷିଣା କିଛି ଦେଇପାରିବି ନାହିଁ।
ହଁ, ଦକ୍ଷିଣା କିଛି ଦେଇପାରିବି ନାହିଁ। ବାପା ହାତ ହଲେଇକି କହିଦଉଛି କଳିଆରେ
ଏଠି ବୋପାହାର ଗୁଆ ପଡ଼ିନଥିଲା, ଦେଇପାରିବୁ ନାହିଁ। ଭାରି ସୈତଲିଆର କହୁଛୁ ଦେଇପାରିବୁ ନାହିଁ।
ଦେଇପାରିବି ନାହିଁ ବୋଲି।
ସମୁଦି ଇଆଡ଼େ ଟିକେ ଆଇଲା, ଢୁକିଗଲା।
ହଁ, ଢୁକିଗଲା।
ସମୁଦି, ଆମ ସେ ଜେଜେମାନ ନାହିଁ, ଗୋଟେ କଷ୍ଟମର କଟିଗଲେ କେତେ ଜୋରେ ସାମୁଦାୟ କେତେ କଷ୍ଟ ଜାଣିଛ ନାହିଁ?
ହଁ ହଁ ହଁ
ଚାରି ଦିଗକୁ ଅନେଇକି କଥାବାର୍ତ୍ତା କରିବାକୁ ପଡ଼ିବ।
ହଁ ହଁ
ହେଲା, ଆମ ସ୍ତ୍ରୀଙ୍କ ପାଖକୁ ଅନଉନି।
ହଁ, ନେଲି।
ହଁ, ଶଳା ଧନୀ ଶାଳିକି କେତେ ଗହଣା ସିଏ ପକେଇଛି ତାର ଠିକ ନାହିଁ।
ହଁ, 8-10 ଟଙ୍କା।
ସେ ଯୋଉ ମଝିଟା ଯୋଉ ଚକ ଚକ ଦେଖାଯାଉନି, ଡଙ୍କି ସୋରିଷା ମାଳିଟା, ସେ ପୁରୁଣା ସୁନା ତ ହେଇଗଲା ଆମର ଗଲା।
ହଁ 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 ହଁ,
ଆଉ
ରଖିଦବା। ହଁ। ଆଚ୍ଛା ବାବା, ତମ ପାଖରେ ଯଦି ପଇସା ପତ୍ର କିଛି ନାହିଁ, ତମ ସ୍ତ୍ରୀଙ୍କ ପାଖରେ ସେ ଯୋଉ ସୋରିଷିଆ ଡଙ୍କି ମାଳୁଟା ସେଇ ଗୋଟିକ ଦେଇଦେଲେ ଆମେ ଦି ସମୁଦି 5 ବର୍ଷ ବସି ଉଠି ଖାଇବୁ।
ଖାଇବୁ କଣ ବଳକା ତ ମା ବ୍ୟାଙ୍କରେ ଧୋଇଦେବା ଆମେ।
ହଁ ହଁ, ଦିଅ ଦିଅ, ଆମକୁ ସେଇଟା ଦେଇଦିଅ।
ଆଉ
ତାହାର ଉତ୍ତର ଶୁଣ
ଦେବେ ଏଥର ତ ଦେବେ ଆଉ।
ଆହେ ବିପ୍ରଗଣ, ସୀତାୟାଙ୍କ ଅଳଙ୍କାରେ ନାହିଁ ପ୍ରୟୋଜନ।
ନେଇକି ଯିବ ନାହିଁ,
ଥାନ୍ତୁ ଆହେ ବ୍ରାହ୍ମଣେ ଘେନ ନମସ୍କାର,
ହବନି।
ପଛରେ ଆସି ଦକ୍ଷିଣା ଦେବି ମୁଁ ସତ୍ୱର।
ଆଉ ଭାରି
ପଛେ ଗୋଡ଼ାଇ ଥାମନ୍ତେ ରୁହ ନିଜନ, ବିଟପିଏ ସଙ୍ଗେ ଘେନି ଆସିଛ ବନ। କେତେ ଦୂର ପରିଯନ୍ତେ ବିପ୍ର ଗୋଡ଼ାଇଲେ, ଏ ପଳସରେ ସୀତାଙ୍କ ଅଞ୍ଚଳ ଧରିଲେ।
ରାମ ବହନ ଲଗାଇଣ ତରବାରି, ସୀତାଙ୍କ ଅଞ୍ଚଳ କାଟିଦେଲେ ବେକ କାଟି।